ଫଳପ୍ରଦ ହେଇପାରିବ। ଦେଖନ୍ତୁ, ଆଜି ମୁଖ୍ୟ ଅତିଥିଙ୍କର ପରିଚୟ ଆପଣମାନେ ପାଉଥିଲେ। SKCG କଲେଜର ସେ ଏବେ ମଧ୍ୟ ପରିଚୟ ଦେଉଛନ୍ତି, ଏଇଭଳି ମହାନ ଅନୁଷ୍ଠାନର ମୁଁ ଛାତ୍ର ଥିଲି ବୋଲି। ଆଉ ସେଇ ଅନୁଷ୍ଠାନରେ ମୋର ମଧ୍ୟ ସୌଭାଗ୍ୟ, ସେଇ SKCG କଲେଜରେ ମୁଁ ମଧ୍ୟ ଛାତ୍ର ଥିଲି ସାର୍। ତେଣୁ ଉଦ୍ଦେଶ୍ୟ ହେଉଛି, ଜନ୍ମଭୂମିକୁ ଭୁଲିବାକୁ ହବନି, ଜନନୀକି ଭୁଲିବାକୁ ହବନି। ବିଦ୍ୟାଳୟ ହେଉଛି ଆମର ଜନନୀ। ଏ ଏପରି ଏକ ଜନନୀ ଯିଏକି ଆମକୁ ସର୍ବ ଦିଗରୁ ପୁଷ୍ଟ କରିଛି, ଆମର ପରିଚୟ ସମାଜକୁ ଦଉଛି। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଏହି ଅବସରରେ ଏହି ଅନୁଷ୍ଠାନର ଯଶ କୀର୍ତ୍ତି ସବୁଦିନ ଯେପରି ରହିବ। ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବର ଭଗବାନଙ୍କ ନିକଟରେ ପ୍ରାର୍ଥନା ରଖିବି। ସ୍ୱସ୍ତି ବଚନ ମାଧ୍ୟମରେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରି ମୋର ବକ୍ତବ୍ୟକୁ ମୁଁ ଶେଷ କରିବି। ଓମ୍ ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତଂ ନ୍ୟାୟେଣ ମାର୍ଗେଣ ମହିଂ ମହିଷାಂ ଗୋବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟଂ ପୃଥିବୀ ଶସ୍ୟଶ୍ୟାଳିନୀ। ଦେଶ ବୟಂ କ୍ଷୋଭରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟ। ଅଶୁଭାନି ନିରାଚଷ୍ଟେ ତନ୍ନେତି ଶୁଭସନ୍ତତಂ। ସ୍ମୃତିମାତ୍ରେଣ ଚ ପୁଂସଂ ବ୍ରହ୍ମ ତନ୍ମଙ୍ଗଳଂ ବିଦୁଃ। ଓଙ୍କାରଶ୍ଚ ଦଶବ୍ଦଶ୍ଚ ଦ୍ୱାବେଦ ବ୍ରାହ୍ମଣ ପୁରା କଣ୍ଠଂ ଭିତ୍ତ୍ୱା ବିନିର୍ଯାତୌ ତସ୍ମାନ୍ ମାଙ୍ଗଳିକ ବିଭୋ। ଓಂ ଅଥଃ ଓಂ ଅଥଃ ଓಂ ଅଥଃ। ମଙ୍ଗଳଂ ଅସ୍ମଦ୍ଗୁରୁଣାଂ ମଙ୍ଗଳଂ ମେ ଅସ୍ତୁ। ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେଷାଂ ସ୍ୱସ୍ତିର୍ଭବତୁ। ସର୍ବେଷାଂ ପୂର୍ଣ୍ଣଂ ଭବତୁ। ସର୍ବେଷାଂ ଶାନ୍ତିର୍ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ଶାନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜଗତର ନାଥ ଜଗନ୍ନାଥ ଆମର ଚଳିତ ବର୍ଷ 10ମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ସର୍ବମୋଟ 120 ଜଣ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଆଶୀର୍ବାଦ ବର୍ଷା କରନ୍ତୁ। ସେଇମାନେ ଆମ ଏଇ ଅନୁଷ୍ଠାନର ବିଦ୍ୱାନ, ଗୁଣବାନ, ପ୍ରଜ୍ଞାବାନ ହେଇ ଏ ସମାଜରେ ସେବା ଦିଅନ୍ତୁ ବୋଲି ଭଗବାନଙ୍କ ନିକଟରେ ମୋର ଶତକୋଟି ପ୍ରଣାମ ରଖି ମୋର ବାଣୀକୁ ବିଶ୍ରାମ ଦେଉଛି। ସମସ୍ତଙ୍କୁ ନମସ୍କାର।
ଆଜି ଭାବରେ ଆମେ ଯେଉଁ 12 ବର୍ଷର ସ୍ନେହ ତୁମମାନେ ପାଇଛ, ନିଶ୍ଚିତ ଭାବରେ ରକ୍ଷା କରିବ, ଏହି ଆଶା ନେଇ ମୁଁ ଶ୍ରୀମାନ ଠାକୁରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ବିଦ୍ୟାଳୟର ପ୍ରତିଷ୍ଠାତା ମାନ୍ୟ ଶ୍ରୀଯୁକ୍ତ ଗୌର ଭାଇଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ଭାଷା ବକ୍ତବ୍ୟ ରଖିବେ।
ଅଳ୍ପ ସମୟ ହେଲା ଆମ ମଞ୍ଚ ଆସିଛନ୍ତି ଦୁଇ ଜଣ ଅତିଥି, ନିମନ୍ତ୍ରିତ ଅତିଥି। ମୁଁ ସେମାନଙ୍କର ସମ୍ୟକ ଅତିଥି ପରିଚୟ ପ୍ରଦାନ କରୁଛି। ପ୍ରଥମେ ଆମ ଗହଣରେ ଉପସ୍ଥିତ ହେଲେ ଆମ ବିଦ୍ୟା ମନ୍ଦିର ପରିଚାଳନା ସମିତିର ଉପସଭାପତି ମାନ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପାଢ଼ୀ ମହୋଦୟ। ଜଣେ ଏଇ ଅଞ୍ଚଳର ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି। ଆମ ଅଞ୍ଚଳ ଜଣେ ସ୍ୱଚ୍ଛ ବ୍ୟବସାୟୀ କହିଲେ ଅତ୍ୟୁକ୍ତି ହେବନି। ଆମର ଜଣେ ସବୁଠୁ ବଡ଼ ଏ ବିଦ୍ୟା ମନ୍ଦିର ସହଯୋଗୀ ବନ୍ଧୁ ଆମର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବନି। ମାନ୍ୟ ଅତିଥି ମହୋଦୟ ଏ ଅଞ୍ଚଳର ଅନେକ ସାମାଜିକ ଅନୁଷ୍ଠାନ ସହିତ ନିଜକୁ ଓତପ୍ରୋତ ଜଡ଼ିତ ରଖିଛନ୍ତି। ନିଜର ବ୍ୟବସାୟିକ ଅନୁଷ୍ଠାନ ଥିଲେ ମଧ୍ୟ, ନିଜ ଜଞ୍ଜାଳରେ ସବୁବେଳେ ବ୍ୟସ୍ତ ଥିଲେ ମଧ୍ୟ କିଛି ସମୟ ବାହାର କରି ସମାଜ ପାଇଁ ସମୟ ଦିଅନ୍ତି। ଜଣେ ଉଚ୍ଚ ଆକାଂକ୍ଷା ସମ୍ପନ୍ନ ଜଣେ ଭଦ୍ର ବ୍ୟକ୍ତି ଆମେ ଆମ ପାଖରେ। ତା ସହିତ ଆମ ଗହଣରେ ଆଉ ଜଣେ ଆସିଛନ୍ତି, ଆଉ ଜଣେ ଶିକ୍ଷକ ଭାଇ ବନ୍ଧୁ ଆମର, ଜଣେ ଆମକୁ କିଛି ମାର୍ଗଦର୍ଶନ ଦଉଥିବା, ଶୈକ୍ଷିକ ଦିଗରେ ଏଇ ବିଦ୍ୟା ମନ୍ଦିର ଆଚାର୍ଯ୍ୟଙ୍କୁ ମାର୍ଗଦର୍ଶନ ଦଉଥିବା ଜଣେ ଭାଇ ମାନ୍ୟ ଶ୍ରୀଯୁକ୍ତ ଗୌରୀଶଙ୍କର ମିଶ୍ର ମହୋଦୟ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଷ୍ଟେଟ୍ ରିସୋର୍ସ ପର୍ସନ। ଆପଣ ଦେଖୁଥିବେ ଯୋଉ ମଧୁ ଆପ୍ ଦେଖୁଥିବେ, ତାଙ୍କ ଗଣିତ କାଢ଼ି ତୃତୀୟ ଶ୍ରେଣୀର ସାର୍ଙ୍କର ବହୁତ ଭିଡ଼ିଓ ପାଉଥିବେ। ଯଦି ସେ ଭିଡ଼ିଓଟି ଯଦି ଭଲ ଭାବରେ ଦେଖିବ, ଜାଣିପାରିବ ସାର୍ଙ୍କ ପାଠପଢ଼ାରେ କେତେ ମହତ୍ଵ ରହିଛି, ତାଙ୍କ ପାଠପଢ଼ାରେ କେତେ ଆଗ୍ରହ ରହିଛି, ପାଠ ପଢ଼ିବାର ଶୈଳୀ ଉଚ୍ଚ କୋଟିର ଶୈଳୀ ରହିଛି। ସେଇ ଛୋଟବେଳୁ ହିଁ ସେଇଭଳି ଶିକ୍ଷକ ପାଖରେ ଆମେ ପାଠ ପଢ଼ିପାରିବା, ନିଶ୍ଚିତ ଭାବେ ବଡ଼ ହେଲେ କିଛି ମୁଖ୍ୟ ଅତିଥି ଏଇଭଳିଆ ଶିକ୍ଷକଙ୍କୁ ଆମେ ପାଠକୁ ଟିକେ ବୁଝିଥିବ, ସେ ଉଚ୍ଚ ଶ୍ରେଣୀରେ ଭଲ ପଢ଼ିବ, ସେମିତି ଉଚ୍ଚ ଉଚ୍ଚ ସ୍ତରକୁ ଯାଇ ଭଲ ପଢ଼ି ଆଜି ଭଲ ନାଁ କମେଇ ପାରିବ। ପ୍ରାଥମିକ ଶିକ୍ଷା ଜୀବନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରାଥମିକ ଶିକ୍ଷାରେ ନିଜ ନାଁ କରିଥିବା ଗଞ୍ଜାମ ଜିଲ୍ଲାରେ ଏ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ସଜାଡ଼ିବାରେ, ମାର୍ଗଦର୍ଶନ ଦେବାରେ ଯେଉଁ ବ୍ୟକ୍ତିତ୍ୱ ମାନଙ୍କର।
ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସଞ୍ଜୟ କୁମାର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମକୁ ମାର୍ଗଦର୍ଶନ ପ୍ରଦାନ କରିବା ହେବେ।
ଏଇ ମୋର ତ ଆଜି ପରମ ସୌଭାଗ୍ୟ ଭଳି ମନେ ହୁଏ। ଏମିତିଆ ଗୋଟେ ଅନୁଷ୍ଠାନ ଭିତରେ ମୁଁ ପ୍ରବେଶ କରୁ କରୁ ମୁଁ ଅତିମାତ୍ରାରେ ଭାବବିହ୍ୱଳ ହୋଇଯାଇଥିଲି। ଅବଶ୍ୟ କୌଣସି ଆନୁଷ୍ଠାନିକ କାର୍ଯ୍ୟ ଏବଂ ବିଦ୍ୱାନମାନଙ୍କ ସମ୍ମିଳନୀ, ଛାତ୍ରମାନଙ୍କର ବିଦାୟ ଉତ୍ସବ, କୌଣସି ପରୀକ୍ଷା ଗାର, ଏଗୁଡ଼ିକ ମୋତେ ସବୁବେଳେ ଭାବବିହ୍ୱଳ କରିଥାଏ ଏବଂ ମୁଁ ସେଥିରୁ ହିଁ କିନ୍ତୁ କିଛି ପୁନର୍ଜୀବନ ପାଇଥାଏ। ଆଜି ସେଭଳି କିଛି ଅତିମାତ୍ରାରେ ମୁଁ ଅନୁଭବ କରିଥିବାରୁ ମୁଁ ନିଜକୁ ଗର୍ବ ବା ଗର୍ବିତ ଅନୁଭବ କରୁଛି। ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ରଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିପାରେ ଯେ ମୋତେ ଗୋଟେ ଏମିତିକା ଅନୁଷ୍ଠାନକୁ ସେ ନିମନ୍ତ୍ରଣ କରିଛନ୍ତି। ଅବଶ୍ୟ ତାଠୁ ବି ଅଧିକା ଧନ୍ୟବାଦ ଦେଇପାରେ ମୋର କକା ବା ଦଦା ତୁଲ୍ୟ ଡକ୍ଟର ସୁରେନ୍ଦ୍ର କୁମାର ପାଣିଗ୍ରାହୀ ସାର୍ଙ୍କୁ। ସିଏ ହିଁ ମୋତେ ଅନୁରୋଧ କରିଥିଲେ, ମୁଁ ଯେତେବେଳେ ବ୍ରହ୍ମପୁର ଠାରୁ ଦୂରରେ ଥିଲି, ଯେ ଅନୁଷ୍ଠାନକୁ ଏମିତି ଗୋଟେ ଅନୁଷ୍ଠାନର କାର୍ଯ୍ୟ ହେଉଛି, ଆସିବାକୁ ପଡ଼ିବ। ମୁଁ ସାଧାରଣତଃ କାହାକୁ କୌଣସି ଜିନିଷରେ ମନା କରେନି। ଦିନକୁ 10, 12, 15 ଏମିତି ସଭା, ବେଳେବେଳେ 17। ବଳରାମ ସାହୁ ସାର୍, ସିଏ ବି ମୋ ପାଖକୁ ଆସି ମୋତେ ଅନୁରୋଧ କରିଥିଲେ ଏମିତି ଗୋଟେ ପରିବେଶରେ ମୋତେ କିଛି ସମୟ ରଖିବା ପାଇଁ। ମୁଁ ଜାଣିନଥିଲି ଯେ ମୁଁ ଏମିତି ଅଭିଭୂତ ହେବି। ଏମିତି ଗୋଟେ ଭଲ ବାତାବରଣ ମୋତେ ସେ କିଛି ସମୟ ପାଇଁ ମୋ ଜୀବନରେ ଦେଇଥିବାରୁ ତାଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ, ସେମାନଙ୍କ ସାଙ୍ଗରେ ମୁଁ ଆଜି ରହିଥିବା ଲାଗି ମୁଁ ପରମ ଭାଗ୍ୟବାନ। ଏହା ବାଦ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି, କାହିଁକି ଯେ ଆଜି ଏ 10ମ ଶ୍ରେଣୀ ଛାତ୍ରମାନଙ୍କର ବିଦାୟ ସମ୍ବର୍ଦ୍ଧନା ବାହାନାରେ ଏବଂ ପବିତ୍ର ବାତାବରଣ ସୃଷ୍ଟି କରିପାରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏବଂ ଏ ଯେଉଁ ଭଗବାନ ଏବଂ ଭଗବତୀଗଣ ଆମକୁ ଏ ପରମ ସୌଭାଗ୍ୟ ବା ଏଇ କାର୍ଯ୍ୟାବଳୀ ମାଧ୍ୟମରେ ପରମ ସୌଭାଗ୍ୟ ଯୋଗାଇଛନ୍ତି ଯେ ଆମମାନଙ୍କ ଭିତରେ କିଛି ବାର୍ତ୍ତାଳାପ ଏବଂ କିଛି ଜ୍ଞାନ ଆହରଣ ପାଇଁ ଏବଂ ସମ୍ବର୍ଦ୍ଧନା ଦେବା।